କ'ଣ କହିବ କହିଲ? ଇଏ ତମେ ଏଇଆ କରିବ ନା? ଆଁ? ବଞ୍ଚି ଥାଉ ଥାଉ ଲୋକଟାର ମୁଣ୍ଡ କାଟିଦେବ। ଇଲୋ, ଆଉ କିଛି ହେଲେ କାଟିଥାନ୍ତ। ନାଇଁ ନାଇଁ, ମାନେ ସରି, ଆମ କହିବା କଥା ଯେ କାଟିବାଟା କ'ଣ ଦରକାର ଥିଲା? ଆଁ? କ'ଣ ଦରକାର ଥିଲା କାଟିବା? ଏତେ ସାହସ ତମର? ଅରେ ନାରଣ, ଆଲୋ, କିଏ କାହା ମୁଣ୍ଡ କାଟିଲା ବା? ପେଣେ ବଞ୍ଚି ଥାଉ ଥାଉ ମଲା ଦେଖୁନ। ଏ ଆଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି କଂଗ୍ରେସର ପୁରୁଣା ରୋଗ। ସରକାରଙ୍କୁ ବିରୋଧ କରିବାକୁ ଆସିକି ନିଜ ନିଜ ଭିତରେ ପେଲା ପେଲି। ତା ସହିତ ରହିଛି ଶାନ୍ତି ସାଙ୍ଗକୁ ଅଶାନ୍ତି, ମେଳି ସହ କଳି। ଏତେ କଥା ଅଛି, ଆଉ କାହିଁକି କରିବା ଡେରି? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାରେ ବିଜେଡି ତା ଖେଳ ତ ଦେଖେଇଦେଲା। କ'ଣ କହିଲେ ଆଜ୍ଞା? କି ଖେଳ ମଲା ଆମେ କହୁଛୁ କି? ଏଇ ଭାଇ ଅରୁଣ ଭାଇ କ'ଣ କହିଲେଣି ଶୁଣୁନାହାନ୍ତି?
ଯେତେବେଳେ ନେତୃବୃନ୍ଦଙ୍କର ନିର୍ଦ୍ଦେଶ ହବ, ତାପରେ ତମ ଖେଳ ତମେ ଦେଖେଇବ।
ଯେତେବେଳେ ନେତୃବୃନ୍ଦଙ୍କର ନିର୍ଦ୍ଦେଶ ହବ, ତାପରେ ତମ ଖେଳ ତମେ ଦେଖେଇବ। ଇଲୋ ହେଇ, ଇଏ କୋଉ ଖେଳରେ ଭାଗ ନେବାକୁ କହୁଛନ୍ତି କି ଭାଇ? ଆମକୁ ପଚାରୁଛୁ, ଆମେ କେମିତି କହିବୁ? ସେ କଥା ସିଏ ଜାଣିଛନ୍ତି ନା ଆଉ। ଖାଲି ଏତିକି ଆମେ ଆପଣଙ୍କୁ କହିଦେଉଛୁ, ଇଏ ଦୃଶ୍ୟ ହେଉଛି ବାଲେଶ୍ୱର ଛାତ୍ରୀ ମୃତ୍ୟୁକୁ ନେଇକି ବିଜେଡି କରିଥିବା ପ୍ରତିବାଦ ଦିନର ଦୃଶ୍ୟ। ଆଲୋ ହେଇ, ତାମାନେ ଆମେ ଯାହା ଭାବୁଥିଲୁ ଏମାନେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଲଢୁଛନ୍ତି ବୋଲି, ଇଲୋ ଇଲୋ, ଇଏ ଖେଳ ପାଇଁ ଲଢୁଥିଲେ।
ଯେତେବେଳେ ନେତୃବୃନ୍ଦଙ୍କର ନିର୍ଦ୍ଦେଶ ହବ, ତାପରେ ତମ ଖେଳ ତମେ ଦେଖେଇବ।
ନାଇଁ ନାଇଁ ଭାଇ, ସେଥିରେ ତମେ ମୁଣ୍ଡ ପୁରାଅନି। ସେଟା ଲୋକଙ୍କ କାମ, ଲୋକେ ତାଙ୍କର ବୁଝିବେ। ଆମେ ଖାଲି ଦେଖିବା କଥା ରାଇଜ କଂଗ୍ରେସ ବାଲା ଏ କେମିତି ଖେଳ ଖେଳିବେ, ସରି ମାନେ ପୀଡ଼ିତାଙ୍କ ପାଇଁ କେମିତି କ'ଣ ପାଟି ଖୋଲୁଛନ୍ତି। ଏଇ ତ ଆଉ ପାଟି ଖୋଲିବା କଥା କହୁ କହୁ ଆମ କଂଗ୍ରେସ ନେତା ମାଲ ରେଡି ସୁର ଭାଇ ଦିଶିଲେଣି। ଆଲୋ ଆଲୋ, ତାହେଲେ ତ କଂଗ୍ରେସ ବନ୍ଦ ଆଜି ଜମିବ। ନା ଆମ ସୁର ଭାଇ, ଖାଲି ନାରା ଦେଲେ କ'ଣଟା ହବ? ସଫଳ ହବା ପାଇଁ କାମ କଲେ ହବ ନା ଆଉ। ହେଲାଣି ହୋ ହେଲାଣି, ଦେଖ ଦେଖ, ସୁର ଭାଇଙ୍କ କର୍ମୀ ପୁରା ମାଡ଼ି ଗଲେଣି ବନ୍ଦ କରିବାକୁ। ଇଏ ଦୋକାନୀ ଭାଇଙ୍କୁ କହିଲେଣି ଏ ଭାତ ଘୋଡ଼ା। ନା ମୋ ଦୋକାନୀ ଭାଇଙ୍କୁ ବି ପାରିହବନି। କିରେ, ଦେଖୁଛ ଓଡ଼ିଶା ବନ୍ଦ, ତମେ ଭାତ ଦେଖେଇକି ଥୋଇଛ। ଆଁ ଗଲା ଆଉ ସବୁ ମିଶେଇ ଦେଲେ। ଏ ଦେଖୁନାହାନ୍ତି, ଏ ଭାଇଙ୍କୁ କ'ଣ କଲେଣି, ବରା ତକ ନେଇକି ପୁରେଇ ଦେଲେ ତା ଭିତରେ। ଆଲୋ, ସେଇଟା ତରକାରୀ ଫରକାରୀ ଯଦି ହେଇଥିବ, ହେଇଥିଲେ ହେଇଥିବ, କ'ଣ ହେଲା ଏଠୁ? କଂଗ୍ରେସ ବାଲା ଯେତେବେଳେ ବନ୍ଦ ଡାକରା ଦେଇଛନ୍ତି, ଏଗୁରା ତ ହବ ନା। ନା ମୋ ଭାଇ, ସେମିତି କୁହନି ହୋ। ଏଇ ଭାଇ ସୁର ଭାଇ କହିଲେଣି, ଏ ହାତ ମାରନି। ଯେତେ କହିଲେ ଭାଗବତ। ଦେଖୁନାହାନ୍ତି, ଏ ଭାଇଙ୍କୁ ଦେଖନ୍ତୁ କେମିତି ହଉଛନ୍ତି ସିଏ। ଏଇ କାହାକୁ ଗୋଟେ ଫୋନରେ କହିଲେଣି, ଆଜ୍ଞା ସାର୍। ଆଲୋ, ସାର୍ ତ ଏଇଠି, ମାନେ ସୁର ଭାଇ। ଆଉ ଇଏ ତାହେଲେ କୋଉ ସାର୍ଙ୍କ ନିର୍ଦ୍ଦେଶରେ ଏମିତି କଲେ ବା? ହଁ ମୋ ଭାଇ, କଂଗ୍ରେସର କ'ଣ ସାର୍ଙ୍କ ସଂଖ୍ୟା କମ୍ ନା କ'ଣ? ଏଇ ଦେଖୁନାହାନ୍ତି, ସାର୍ ମାନେ ସବୁ ଆଇଲେଣି। ଆଉ ତାହେଲେ ସତରେ ନାରାୟଣ, ଯାହା କହ, ଏତେ ଦିନକେ ରାଇଜ କଂଗ୍ରେସ ଭିତରେ ଗୋଟେ ଏନର୍ଜି ଦିଶିଲା। ଇଲୋ ଇଲୋ, ଏନର୍ଜି କଥା କହୁ କହୁ ଇଆଡ଼େ କିଏ ଜଣେ ଭାଇ କ'ଣ ଏମିତି ଫାଁ ହେଇକି ପଡ଼ିଗଲେଣି ରାସ୍ତା ଉପରଟାରେ। ହେ ପ୍ରଭୁ, ରକ୍ଷା କର। ହେ ସରି ସରି, ହେ ନାରାୟଣ, ଦେଖେ କ'ଣ ହେଲା କିରେ ଆଙ୍କର। ଆରେ ପାଣି ଫାଣି ଛାଟରେ। ନା ମୋ ଭାଇ, ସେ ପା ଚକ ବନ୍ଦ ଅଖ ବନ୍ଦ କରିବାକୁ ଆଇଛନ୍ତି। ଏଇ ବାଇକ୍ ଚାଳକ ଭାଇ ଜିଦ୍ ଧରିଛନ୍ତି, ବାଟ ଛାଡ଼। ତେଣୁ କାଳେ ସେ ପଳେଇବେ ନା, ବେଦ ଅଶୁଦ୍ଧ ହେଇଯିବ। ଭାଇ ପୁରା ବାଟ ଜଗି ଦେଲେ ନା ଆଉ। ପ୍ରାଣରେ ଭାଇ, ଏ ଭାଇ ଯେମିତି ବାଟ ଜଗିଛନ୍ତି, ଭାଉଜଙ୍କଠୁ ନଣନ୍ଦ ପୁଟୁଳି ପାଇବା ପାଇଁ ନଣନ୍ଦ ବି ଏମିତି ଦୁଆର ବନ୍ଦ ଜଗି ନଥିବ ନୂଆ ବାହା ହେଲା ବେଳେ। ଦେଖୁନ ସେ କ'ଣ ହଉଛନ୍ତି ଏଇଠି। ଭାଇ, ମିଶନ ସକ୍ସେସ୍। ଏବେ ନେକ୍ସଟ। ଇଲୋ ନାଲୋ, ନେକ୍ସଟ କଥା କହୁ କହୁ ଫେଣ ଆସିକି ଏ ବାଇକ୍ ଭାଇଙ୍କ ଚକା ଆଗରେ ଶୋଇପଡ଼ିଲେଣି। ସତରେ ଇଏ ଆଜି ବନ୍ଦକୁ ଏକାକି ସଫଳ କରିଦେବେ। ଇଏ ସିନ୍ ଦେଖିକି ତ ଆମକୁ ହିନ୍ଦୀ ସିନେମାରେ ସେ କମନ ଡାଇଲଗ ମନେ ପଡ଼ିଯାଉଛି, अगर तुम आगे जाओगी तो तुम्हें मेरी लाश पर गुजरना होगा। ଏଇଲୋ ଦେଖବା, ସେଠୁ ଉଠିକି ଆସିକି ଫେଣି ଏଠି ସମସ୍ତେ ବସିଛନ୍ତି। ଇଲୋ ଦେଖବା, ରାସ୍ତା ଉପରେ ସେ ପୁରା ଶୋଇ ପଇଲେଣି। ନିଦ ଛାଡ଼ି ନେଇ ବୋଧେ, ସକାଳୁ ସକାଳୁ ପଳେଇ ଆଇଛନ୍ତି ନା ବନ୍ଦ କରିବାକୁ, ସେଇ ଯୋଗୁଁ ଯୋଉଠି ପାରୁଛନ୍ତି ଶୋଇ ପଡୁଛନ୍ତି। ଆଉ ସତରେ ନାରାୟଣ, ଯାହା କହ, ଏମିତିଆ କଂଗ୍ରେସ କର୍ମୀ ଆଉ କିଛି ଆସିଗଲେ, ଆରେ ମଣିଷ କ'ଣ, ଗାଈ ଗୋରୁ ଷଣ୍ଢ ବି ଏ ରାସ୍ତାରୁ କୁଆଡ଼ୁ ଉଠିଯିବେ ଜଣା ପଡ଼ିବନି। ଭାଇ, ତାଙ୍କୁ ଛାଡ଼, ଇଏ ଭଉଣୀଙ୍କୁ ଟିକେ ଦେଖ।
ଇଲୋ ହେଇ, ଇଏ କ'ଣ ଏମିତି କହିଲେଣି? ଆଣିବୁଟି ବାଡ଼ି ବାଡ଼େଇକି ଭାଙ୍ଗିଦେଲେ ସାଇଜ ଏବେ। ଏ ଭାଇ, ଆଲୋ ସତେ ନା କ'ଣ? ଏ ଦେଖ, ଏ ସେ କୋଉ କୋଉ ଇଏ ପାହାରେ ପକେଇଦେଲେ ୟାଙ୍କ ଗାଡ଼ିକି। ଆହ, ତାମାନେ ପୁରା ଆଜ୍ଞାଧୀନ। ହନୁମାନ ବି ରାମଚନ୍ଦ୍ରଙ୍କ ଆଜ୍ଞାକୁ ଏତେ ଶୀଘ୍ର ପାଳନ କରୁନଥିବେ, ଇଏ ଯେତେ ଶୀଘ୍ର ପାଳନ କରିଦେଲେ। ତା କି କଥା, ସେମାନେ ଗୋଟେ ବନ୍ଦ ଡାକରା ଦେଇଛନ୍ତି, ଲୋକ ତଥାପି ନ ମାନିକି ଚାଲି ଯାଉଛନ୍ତି। ଆଉ ଯାହା କୁହ, ଦିଦିଙ୍କ କଥାରେ ଦମ ଅଛି ନା। ଆଉ କି କଥା, ତାଙ୍କ ଦଳ କୋଉଟା ଦେଖୁଛଟି? CPM। ଇଲୋ ବାପା, ଦଳଠୁ ଦିଦିଙ୍କ ବଳ ଜୋର ହଉ। ନା ନାଇଁ ନାଇଁ, ଏମିତିଆ କର୍ମୀ କିଛି ଦଳରେ ରହିବା ନିହାତି ଦରକାର, ନହେଲେ ତମ ଦଳ ବଞ୍ଚିବ କେମିତି ବା? ଆମେ ତ ଭାବୁଛୁ ନେକ୍ସଟ ଇଲେକ୍ସନରେ ୟାଙ୍କୁ MLA ticket ଖଣ୍ଡେ ଦେଇ ଦିଆଯାଉ, ଦେଖିବା କ'ଣ ଇଏ ପାରୁଛନ୍ତି। ହଉ ଭାଇ, ସେଇ ଖୁସିରେ ଗୋଟେ ଚକୋଲେଟ୍ ଖାଇଦିଅ। ଆଲୋ, ଚକୋଲେଟ୍ କୁଆଡ଼ୁ ଆଣିଲ? ମଲା, ନାରାୟଣ କାହିଁକି ଆଣିବ? ହେଇପା ଦେଲେଣି, ଦେଖୁନାହାନ୍ତି।
ଚକୋଲେଟ୍ ଧରନ୍ତୁ, ଆମର ଆନ୍ଦୋଳନ ସମର୍ଥନ ପାଇଁ 10
ଆମ କଂଗ୍ରେସ ନେତା ୟାସିନ ନୱାଜ ଭାଇ ଚକୋଲେଟ୍ ବାଣ୍ଟିଲେଣି। ଆଲୋ, ଇଏ କ'ଣ ହାତ ଯୋଡ଼ିକି ଚକୋଲେଟ୍ ଦେଖେଇକି କହିଲେଣି 10 ମିନିଟ୍ ଛିଡ଼ା ହେଇଯାଆନ୍ତୁ।
ଚକୋଲେଟ୍ ଧରନ୍ତୁ, ଆମର ଆନ୍ଦୋଳନ ସମର୍ଥନ ପାଇଁ 10 ମିନିଟ୍ ଛିଡ଼ା ହେଇଯାଆନ୍ତୁ।
चल पगले, रुलाएगा क्या? ଆ କହୁନାହାନ୍ତି କିଲୋ, କଂଗ୍ରେସ ପୁଣି ଚକୋଲେଟ୍ ଦେଇକି ହାତ ଯୋଡ଼ିକି ଅନୁରୋଧ କରିବ? ସତରେ ଇଏ କଂଗ୍ରେସ ଦଳ ତ ବଦଳିଗଲା।
ଆମେ ମହିଳାମାନଙ୍କ ପାଇଁ ଆନ୍ଦୋଳନ କରୁଛୁ। ସମର୍ଥନ ଜଣେଇବ କଂଗ୍ରେସ, ସମର୍ଥନ ଜଣେଇବ, ଗାଡ଼ି ଷ୍ଟାର୍ଟ କରିକି 10 ମିନିଟ୍ ଛିଡ଼ା ହେଇବ।
ହେଇ, ସେଠି ତ ଚକୋଲେଟ୍, ଏଠି ଫୁଲମାଳ ଧରିକି ଆଇଛନ୍ତି। ମାନେ ଇଏ ହୋଟେଲ ଭାଇ ବୋଧେ ବନ୍ଦ ବେଳେ ହୋଟେଲ ଖୋଲି ଦେଇଛନ୍ତି, ସେଇ ଯୋଗୁଁ କଂଗ୍ରେସ ବାଲା ଏଠି ଫୁଲମାଳ ଦେଇକି ସଟର ପକେଇବାକୁ କହୁଛନ୍ତି। ହେଇ ମ କହିଲେଣି, ତମେ ତ ଫୁଲ ଫେଜରେ ଏଠି ଚଲେଇଛ।
ଭାଇ, ତମେ ତ ପୁରା ଫୁଲ ଫ୍ଲେଜେଡ ଚଲେଇଛ।
ଆଉ କି କଥା, ବନ୍ଦ ବୋଲି ଲୋକ କ'ଣ ଆଉ ଭୋକରେ ରହିବେ ନା କ'ଣ? ସତରେ ନାରାୟଣ, ଏତେ ଦିନ ପରେ କଂଗ୍ରେସ ବନ୍ଦର ଏଇଭଳିଆ ଅପୂର୍ବ ଅପୂର୍ବ ଦୃଶ୍ୟ ଦେଖିକି ଭାରି ଗମ୍ମତ ଲାଗୁଛି ହୋ।
ଥରେ ଥରେ ପିନ୍ଧି ଦିଅ, ପିନ୍ଧି ଦିଅ, ଥରେ ପିନ୍ଧି ଦିଅ। ଆରେ ପିନ୍ଧି ଦିଅ, ପିନ୍ଧି ଦିଅ, ଥରେ ପିନ୍ଧି ଦିଅ।
ଏଇ ଦେଖୁନାହାନ୍ତି, ଦୋକାନୀ ଭାଇ ଆମର ମାଳ ଗଳଉନାହାନ୍ତି, ସେପଟରେ ଗରାଖ ଭାଇ କହିଲେଣି ଗଳେଇ ଦିଅ, ଗଳେଇ ଦିଅ।
ଥରେ ଥରେ ପିନ୍ଧି ଦିଅ, ପିନ୍ଧି ଦିଅ, ଥରେ ପିନ୍ଧି ଦିଅ।
ଯା ହଉ ଭାଇ, ହସ ଖୁସିରେ ବନ୍ଦ ପାଳନଟା ହଉଛି, ଭାରି ଖୁସି ଲାଗୁଛି। କି କଥା, ସୁର ଭାଇ ପା କହିଛନ୍ତି ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହବ।
ଆମେ ଶାନ୍ତିରେ କରୁଛୁ, ଅଶାନ୍ତି କରିଥିଲେ ଦୁନିଆ ଝାମେଲା ହେଇକି ଦୁନିଆ କେଳେଙ୍କାରୀ ହୁଅନ୍ତାନି।
କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହୁନୁ। ଯୋଉ ବିଜେଡି ବାଲା ପୂର୍ବ ଦିନ କରିକି ଖାଇଛନ୍ତି, ସେଥିପାଇଁ ଇଏ ଡରି ଯାଇଛନ୍ତି। ତୁ ଗୋଟେ ଆବୁଲ ତାବୁଲ ଗପି ଦଉଛୁ। ଦେଖ ଦେଖ, ଇଏ ସିନ୍କୁ ଟିକେ ଦେଖେ। ଶାନ୍ତି ନମ୍ବର 1। ଏବେ ଶାନ୍ତି ନମ୍ବର 2। ହେ ଭଗବାନ, ଦେଖ ଭାଇ, ଏ ପୋଲିସକୁ ତଣ୍ଟିଆଟେ ଦେଲେଣି ଭାଇ। ଇଏ ତ ହେଇନି କିଛି, ଇଏ ତ ହେଇନି କିଛି। ଦେଖ ଶାନ୍ତି ନମ୍ବର 3। ଗଲା ଗଲା ଶାନ୍ତି, ଏଠି ଗଲା ଗାଈ ଚରେଇ। ଏ ଭାଇ, ଆଲୋ ଇଏ କ'ଣ ବା ମଲା? ଇଏ ପା ଆମ ରାଇଜ କଂଗ୍ରେସ, ଜାଣିପାରୁନ କି? ହଁ, ଭାରି ସରସ। ଆଉ କି କଥା, କଂଗ୍ରେସ ଓଡ଼ିଶା ବନ୍ଦ କରିବ, ଦି ଚାରିଟା ପାହାଡ଼ ଯଦି ନ ପଡ଼ିବ, ଏଇଟା ଗୋଟେ କଥା। ତେଣୁ କର୍ମୀ ଭାଇମାନେ ଆମର ବହୁ ପ୍ରାଚୀନ ପ୍ରଥାକୁ ବଞ୍ଚେଇକି ରଖିଛନ୍ତି। ବନ୍ଧୁ, ଇଏ ଦୃଶ୍ୟ ଜଗତସିଂହପୁରର କାଳେ। ଏଠି ଆଜ୍ଞା ବନ୍ଦ ପାଳନ ବେଳେ ଇଏ ହେଲମେଟ ଧରିଥିବା ଭାଇ ଗାଡ଼ି ନେଇକି ଯାଉଥିଲେ, ବାସ୍ ତାପରେ ତାଙ୍କ ଭିତରେ ପାଟିତୁଣ୍ଡ, ପାଟିତୁଣ୍ଡରୁ ପିଟାପିଟି। ଅବଶ୍ୟ ଭାଇ ଆମର ଶାନ୍ତିପୂର୍ଣ୍ଣ ଭାବରେ ହେଲମେଟଟା ଉଠେଇଥିଲେ ପିଟିବାକୁ, ହେଲେ ପିଟିଲେ ନାହିଁ। କିନ୍ତୁ ଇଏ ଭାଇ ତାଙ୍କୁ ଦି ପାରେ ଥୋଇଲେ ଶାନ୍ତିପୂର୍ଣ୍ଣ ଭାବରେ, ପୁଣି ଦଳୀୟ ପତାକାରେ। କ'ଣ କହିଲୁ ଏ ନାଟକର ନାଁ? ଦଳୀୟ ପତାକା ଭର୍ସେସ୍ ହେଲମେଟ, ଭେରି ସିମ୍ପଲ। ନାଇଁ ନାଇଁ ନାଇଁ, ହେଇଠି ଭାଇ, ଆଲୋ ଇଏ ବନ୍ଦଟା କ'ଣ ବାପା ରାଣେ ଢିଙ୍କି ଗିଳି ନା କ'ଣ? ଇଏ କିଏ ଜବରଦସ୍ତିଆ ବନ୍ଦ ଟିକେ ଶୁଣେ। ଏ ଏଇନେ ସାଇକେଲ ମଉସାଙ୍କ ଦେହରେ ପିଟି ହେଇଥାନ୍ତେ ହୋ। ଅବଶ୍ୟ ଯାହା କୁହନ୍ତୁ, ଏଣ୍ଟାୟାର ସିଟ୍ ଭିତରେ ଏଇ ଜଣିଏ ହିଁ କଜଳପାତିଆ ଭଦ୍ରଲୋକ। ଦେଖୁନାହାନ୍ତି କେମିତି ହାତ ଜାକିକି ଠିଆ ହେଇଛନ୍ତି। ନାଇଁ ନାଇଁ ଭାଇ, ଏଇଟା କୋଉ ଆଡ଼ିଆ ଭଦ୍ରତା ବା? ନାଇଁ ନାଇଁ ଭାଇ, ତମେ ଭଦ୍ରତା କୋଉଠି ଦେଖିଲଣି? ଦେଖ ଦେଖ, ଏଇଠି ଚାଲିଛି ଭଦ୍ରତାପୂର୍ଣ୍ଣ ବନ୍ଦ। ବନ୍ଦ କଲା ବାଲା ତାଙ୍କର ବଇଛନ୍ତି, ଯିଏ ଯାହାର ଯିବା କଥା ତାଙ୍କର ଗାଡ଼ି ମଟର ନେଇକି ଯାଉଛନ୍ତି। ହେଇ କାଳେ ଗାଡ଼ି ମଟର ଯିବାରେ ଅସୁବିଧା ହବ, ତେଣୁ ବନ୍ଦ କରାଳି ଆମର ପୁରା ରାସ୍ତା କଡ଼କୁ ପୁରା ବଇଛନ୍ତି। ରାଣରେ ଭାଇ।
ଏଭଳିଆ ବନ୍ଦ ଆମ ଆଖି ଉଠିଲା ଦିନରୁ ଦେଖିନଥିଲୁ। ଆ କହୁନାହାନ୍ତି ଆଜ୍ଞା, କିଲୋ ଆମେ ତ ଦେଖିଛୁ ବନ୍ଦ କରାଳି ବାଟ ମଝିରେ ବସିଥାନ୍ତି, ଟାୟାର ଫାୟାର ଜାଳନ୍ତି, ରାସ୍ତା ଅବରୋଧ କରନ୍ତି, ଗାଡ଼ି ମଟର ଯେମିତି ନ ଯାଇପାରିବ। ଇଏ ତ କଡ଼କୁ ବଇଛନ୍ତି। ଅବଶ୍ୟ ୟାଙ୍କ ବସିବା ଠାଣି ଦେଖିକି ଲାଗୁଛି ଯେମିତି ବନ୍ଦ ନୁହଁ, ଖଟି କରିବାକୁ ଆଇଛନ୍ତି। ସବୁଦିନ ଏଇଠି ଖଟି କରନ୍ତି, ଆଜି ଖାଲି ବ୍ୟାନରଟା ପଛରେ ମାରିଦେଇଛନ୍ତି। ଆଉ ସତରେ ଇଏ ତ ନିରଳା ଶାନ୍ତି ନୁହଁ, ଅତିରୁ ଅତୀବ ଶାନ୍ତିପୂର୍ଣ୍ଣ ହେଇଯାଇଛି। ହେଲେ ଆମେ ବୁଝିପାରୁନୁ ରେ ନାରଣ, ଏତେ ଶାନ୍ତିପୂର୍ଣ୍ଣ ବନ୍ଦ ଭିତରେ ଇଏ ପୋଲିସ ଭାଇ କ'ଣ କରୁଛନ୍ତି କିରେ? ମଲା, ସିଏ ବୋଧେ ଫୋନ୍ ଦେଖୁଛନ୍ତି, ଆଉ ତାଙ୍କର କାମ କ'ଣ କହୁନାହାନ୍ତି? ଏତେ ଶାନ୍ତିରେ ସିଏ ଆଉ କ'ଣ କରିବେ? ଇଲୋ ହେଇ, ଏଠି ଟିକେ ଦେଖ ମ। ଆ ନା ମ, ରୁହ, ଆଗ ଭିଡ଼ିଓ କର ତାପରେ ଦେଖିବ। ମଲା, ଆମେ କହୁଛୁ କି? ଆଇବା କିଏ ଜଣେ କହିଲେଣି, ଶୁଣୁନାହାନ୍ତି?
ଭିଡ଼ିଓ କରାହଉଛି।
ଇଲୋ ଶୁଣ ବା ୟାଙ୍କ କଥାକୁ, ଇଏ କ'ଣ ଏମିତି କହିଲେଣି? ହଁ, ଏମିତି ଫଟୋ ଟିକେ ଖିଚି ଦେଇ। ଆଲୋ ହେଇ, ତମର ଯଦି ଖାଲି ଭିଡ଼ିଓ କରିବାର ଥିଲା ଘରେ ଶୋଇକି ଭିଡ଼ିଓ କଲନି, I ଏମିତି କାହିଁ କରୁଛ ବା?
ଭିଡ଼ିଓ ହଉଛି।
ନା ଆମ ଘରେ ଶୋଇକି ଭିଡ଼ିଓ କରିବୁ କିଲୋ? କଂଗ୍ରେସ ବନ୍ଦ ପାଳନରେ ଆମର କେତେ ଯୋଗଦାନ ଲୋକେ ଜାଣିବେ କେମିତି? ତେଣୁ ରାସ୍ତା ଉପରେ ବସିକି ଭିଡ଼ିଓ ଅନ୍, ନାରା ଷ୍ଟାର୍ଟ।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
ଆଲୋ ହେ, କ'ଣ କହିବ କହିଲ? ନାରା ତ ଟିକେ ଟିକେ ସମସ୍ତେ ମିଶିକି ପକାଅ। ହେଇ, ସେ ପଛରେ ମଝିକି ଠିଆ ହେଇଥିବା ଭାଇଙ୍କୁ ଟିକେ ଦେଖୁନାହାନ୍ତି, କିଛି କହୁନାହାନ୍ତି, ଖାଲି ଠିଆ ହେଇଛନ୍ତି। ସିଏ ବୋଧେ ଗୁଆ ନିମନ୍ତ୍ରଣକୁ ଅପେକ୍ଷା କରିଛନ୍ତି। ଆଉ ଗୁଆ ନେଇକି ନିମନ୍ତ୍ରଣ ନେଇକି ଦୁଇଟା ଲୋକ ତାଙ୍କ ପାଖକୁ ଯିବେ ଆଉ ତାଙ୍କୁ କହିବେ, ଭାଇ ଆମେ କହିବୁ ରାହୁଲ ଗାନ୍ଧୀ, ତମେ କହିବ ଜିନ୍ଦାବାଦ, ନିଅ ଧର ନିମନ୍ତ୍ରଣ।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
ରାଣରେ ଭାଇ, ଏଠି ବି ଏମିତି ଅବସ୍ଥା ହବ ବୋଲି ଆମେ କେବେ ଭାବିନଥିଲୁ। ଇଏ ତାଙ୍କର ଭିଡ଼ିଓ କରୁଛନ୍ତି, ସିଆଡ଼େ ଯିଏ ଯାହା ଯିବା କଥା ଗାଡ଼ି ତାଙ୍କର ଯାହା ଆସ କରୁଛନ୍ତି। ଦେଖୁନାହାନ୍ତି, ବୁଢ଼ା ମଉସା ବି ୟାଙ୍କୁ ଡରୁନାହାନ୍ତି। ଅବଶ୍ୟ ଆମେ ଯାହା ଦେଖୁଛୁ ପୋଲିସ ଟିକେ ଅଧିକ ଡରି ଯାଇଛନ୍ତି ବୋଧେ। ଆଉ ଦେଖୁନାହାନ୍ତି ଟିକେ ପଛକୁ। ଆଲୋ ଏଠି ଆନ୍ଦୋଳନକାରୀ ଯେତିକି, ପୋଲିସ ତ ବୋଧେ ସେତିକି। ଛାଡ଼ ଭାଇ, ଏଭଳିଆ ବନ୍ଦ କରିବାଠୁ ବେଟର ଆପଣମାନେ ନୀରବ ପ୍ରାର୍ଥନା କରିଦେଇଥାନ୍ତେ ମାଷ୍ଟର କ୍ୟାଣ୍ଟିନ୍ ଛକ ଆଗରେ ବସି, ଭଲ ହେଇଥାନ୍ତା।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
ହଉ ଭାଇ, ଶାନ୍ତିପୂର୍ଣ୍ଣ ବନ୍ଦ ତ ଦେଖିଲେ, ଏବେ ଦେଖିବା ବନ୍ଦ ବେଳର ବେପାର। ଆଲୋ ଇଏ କି କଥା, ବନ୍ଦ ତ ବନ୍ଦ, ଦୋକାନ ଖୋଲିଲା କେମିତି, ବେପାର କଲା କିଏ? ଭାଇ, ସିଏ ଦୋକାନ ସିନା ବନ୍ଦ, ଇଏ ଦୋକାନ କିନ୍ତୁ ଦେଖୁନ। ଆଲୋ ଆଲୋ, ଏଠି ବି ଇଏ ଚାଲିଥିଲା। କି କଥା, ଗାଡ଼ି ମଟର ନେଇକି ଲୋକେ ଯାଉଛନ୍ତି, କାଳେ କାହା ତେଲ ଫେଲ ସରିଯିବ, ପେଟ୍ରୋଲ ଟାଙ୍କି ବନ୍ଦ, ଭାଇମାନେ ଆମର ହଇରାଣ ହେଇଯିବେ ନା। ତେଣୁ ଏମାନେ ଗୋଟେ ମୌକା ଦେଖିକି ଚୌକା ମାରି ଦେଉଛନ୍ତି। ସତରେ ଭାଇ, ତମେ ନୁହଁ ଭାରି ଖରାପ ଲୋକ। ପେଟ୍ରୋଲ ବିକାଟାକୁ ତମେ ଏତେ ଆକ୍ସନ୍ କରି କହିଲ, ଆମେ ତ ଭାବିଥିଲୁ ୟା ଭିତରେ ବୋଧେ ସିଏ ପଇଛି ବୋଲି। କହୁନାହାନ୍ତି, ସେ ଗୋଟେ ଅସୁବିଧା ବେଳରେ ସହଯୋଗର କାହାଳି ବଢ଼େଇ ଦେଉଛନ୍ତି, ତମେ ତାଙ୍କୁ ନିନ୍ଦୁଛ। ଆଉ ସେ ଯଦି ଘରକୁ ପଳେଇବେ, ତମେ ଏଇଠି ଠିଆ ହେଇଥିବ। ହଁ ଭାଇ, ଏତେ ପ୍ରକାର ଯୋଗାଡ଼ ସେ କଲେ, ଆଉ ଟିକିଏ ରେଟ୍ ବଢ଼େଇ ଦେଇଥିବେ ଆଉ, କିନ୍ତୁ ସେଇଟା ହିଁ ତ ସିଜନାଲ ବେପାରର ଫାଇଦା ନା। ନା କ'ଣ ଭଉଣୀ, ଆଜି ତ ଭଲ ବେପାର ହେଇଥିବ?
ନା, ବେପାର ହେଇନି ନା ଆଣିନି।
ସତରେ ଭାଇ, ଯାହା କୁହନ୍ତୁ, ହୋଲି, ଦୀପାବଳି, ରାକ୍ଷୀ ଯେଉଁ ସିଜନାରୀ ବେପାର ଭଳିଆ ବନ୍ଦଟା ବି ଗୋଟେ ବଢ଼ିଆ ଆଇଟମ୍, ମାନେ ସିଜନାଲ ବେପାର ହଉ। ବନ୍ଧୁ, ଚାଲନ୍ତୁ ଆଉ କୋଉଠି କୋଉଠି କଂଗ୍ରେସ ତରଫରୁ ସଫଳତାର ସହ ବନ୍ଦ ସଫଳ ହେଲା ସେଇଟା ଦେଖିବା। ଆଲୋ ଇଏ କ'ଣ ଏମିତି ପଚାରିଲେଣି, ଆମେ ଯାତ୍ରା କରୁଛୁ? ହଁ ହଁ ମ୍ୟାଡ଼ାମ, ଆମକୁ ତ ସେଇଭଳିଆ ନାଗୁଛି। ଏ ବୋପା ମା, ସେ କଥା ମୁହଁରେ ଧର ନା। ଏ କଥା କହିକି ବା ହେଲମେଟ ପିନ୍ଧା ମ୍ୟାଡ଼ାମ ଫସିଛନ୍ତି। ବନ୍ଧୁ, ମ୍ୟାଡ଼ାମ ଆମର ଏଠି ଗାଡ଼ି ମଟର ଅଟକେଇକି ବନ୍ଦ ପାଳନ କରୁଛନ୍ତି, କିନ୍ତୁ ଇଏ ହେଲମେଟ ପିନ୍ଧା ମ୍ୟାଡ଼ାମ ବୋଧେ ଇଏ ବନ୍ଦ ବାନ୍ଦ ପାଳନକୁ ଯାତ୍ରା ବୋଲି କହିଦେଇଛନ୍ତି। ଆଉ ବାସ୍, ତାପରେ ତ ମ୍ୟାଡ଼ାମକୁ ବାଧି ଯାଇଛି। ଆଉ ଶୁଣୁନାହାନ୍ତି କ'ଣ କ'ଣ ସବୁ କହିଲେ। ହଇରେ ହେ ନାରଣ, ଆଲୋ ଇଏ ବନ୍ଦ ପାଳନକାରୀ ମ୍ୟାଡ଼ାମ ଟିକେ ଚିହ୍ନା ଚିହ୍ନା ଲାଗୁଛନ୍ତି ହୋ। ଆଲୋ ଆଲୋ, ଇଏ ପା ଆମ ମହିଳା କଂଗ୍ରେସର ପୂର୍ବତନ ସଭାନେତ୍ରୀ ତଥା ଗଲା 24 ଇଲେକ୍ସନରେ ଯାଜପୁର ଜିଲ୍ଲା କୋରେଇରୁ ପ୍ରାର୍ଥୀ ହେଇଥିବା ବନ୍ଦିତା ପରିଡ଼ା ମ୍ୟାଡ଼ାମ। ଆଲୋ ସିଏ ତ କ'ଣ ସେ ଯାତ୍ରା ପାଖରେ ହିଁ ଅଟକି ଯାଇଛନ୍ତି।
କାହିଁକି କହିଲେ ଯାତ୍ରା? ଆପଣ କାହିଁକି କହିଲେ ଯାତ୍ରା?
କାହିଁକି କହିଲେ ଯାତ୍ରା ବୋଲି? କାହିଁକି କହିଲେ ଯାତ୍ରା? ଏ ପଚାରି ପଚାରି ଏ ମ୍ୟାଡ଼ାମକୁ ପୁରା ହଲାପଟା କରିଦେଲେଣି। ଲାଗୁଛି ଛୁଆକୁ ବସେଇଥିବା ଏ ମ୍ୟାଡ଼ାମ କହୁଛନ୍ତି ଯେ ସିଏ ସରକାରୀ କର୍ମଚାରୀ, ଅଫିସ ଯିବା ତାଙ୍କର ହେଇଯାଉଛି ଡେରି। ହେଲେ ମ୍ୟାଡ଼ାମ କହିଲେଣି, ଆପଣ କଥାକୁ ଫେରାନ୍ତୁ।
ଆପଣ କାହିଁକି, ଆପଣ ସେ କଥାକୁ ଫେରାନ୍ତୁ, ଆପଣ କଥାକୁ ଫେରାନ୍ତୁ।
ଆଲୋ, ଇଏ କି କଥା ବା? ଇଲୋ, ତାଙ୍କ କଥାଟା କ'ଣ ଧାର ନେଇଥିବା ଟଙ୍କା ହେଇଛି ସେ ଫେରେଇ ଦେବେ, ନା ଦୋକାନରୁ ଆଣିଥିବା ରେଡ଼ିମେଡ଼ ଗାର୍ମେଣ୍ଟ ଛୋଟ ହେଉଛି ବଡ଼ ହେଉଛି ବଦଳେଇ ଦେବେ? ଆଲୋ, ଯୁଗେ ଯୁଗେ ପା କଥାରେ ଅଛି, ପାଟିରୁ ବାହାରୁଥିବା କଥା ପକେଇବା ଛେପ, ହାତରୁ ବାହାରି ଯାଇଥିବା ତୀର ଆଉ କେବେ ଫେରେ ନାହିଁ। କହିଦେଇଛନ୍ତି ମାନେ କହିଦେଇଛନ୍ତି, ଏବେ ତମ କାମ କରିଚାଲ।
ଆପଣ କଥାକୁ ଫେରାନ୍ତୁ। ଆପଣ ଯେତେ ଚାକିରି କରନ୍ତୁ, ଆପଣ ଚାକିରି ମୁଁ ଡରିନି।
ହେ ଭଗବାନ! ଏଇଠି ମ୍ୟାଡ଼ାମ, ସିଏ ତ ଏଇନେ ଆପଣଙ୍କୁ ଡରି ମରିକି ଅଛନ୍ତି। ଆପଣଙ୍କୁ ଡରେଇବା କଥା ସେ କେତେବେଳେ କହିଲେ ବା? ବରଂ ଏଇଆ ଆମେ କହିପାରିବୁ, ଆପଣଙ୍କ କଥାବାର୍ତ୍ତା ଶୁଣିକି ଛୁଆ ପୁରା ଡରିଗଲାଣି।
ଆପଣ ଚାକିରି ମୁଁ ଡରିନି।
ଅବଶ୍ୟ ଭାଇ, ଏଇ ଯେଉଁ ପିଠିରେ ଗଳିଗଲା ଭଳିଆ ଟାଣ ଖରା ହେଉଛି, ତା ଦେହରେ ଆପଣଙ୍କର ଏଇ ଯେଉଁ ଟାଣ ଟାଣ କଥା, ବଡ଼ ବଡ଼ ମଣିଷ ତ ଡରିଯିବେ ହୋ, ଇଏ ତ ସହଜରେ ଛୁଆ।
ଆପଣ କାହିଁକି କହିଲେ ନାଟକ? କି ସରକାର? ସରକାର ପାଇଁ ଆଜି ଆମେ ରାଜରାସ୍ତାରେ, ଏଇ ସରକାର ପାଇଁ।
ଏଇ ସରକାରଙ୍କୁ ଫେଣ ଝାଡ଼ିବା ଆରମ୍ଭ ହେଇଗଲା। ସରିନି ବା। ଆମେ କ'ଣ ଭାବୁଛେ ସରକାରଙ୍କ ପାଖକୁ ପଳେଇଗଲେ ୟାଙ୍କ କଥା ଭୁଲିଯିବେ? ସରକାରଙ୍କ ପରେ ଫେଣ ମ୍ୟାଡ଼ାମଙ୍କ ପାଖକୁ ଫେରିକି କହିଲେଣି, ଆପଣଙ୍କ କହିବା ମାନେ ୱେ ଅଫ୍ ଟକିଂ ଚେଞ୍ଜ କରନ୍ତୁ।
ଆପଣ କହିବା ୱେ ଅଫ୍ ଟକିଂ ଚେଞ୍ଜ କରନ୍ତୁ। ଆପଣ ଜଣେ ମହିଳା।
ଏଇଠି ମ୍ୟାଡ଼ାମ, ଗୋଟେ କଥା ନାରାୟଣ କହିବାକୁ ଚାହୁଁଛି କି ଆପଣ ତ କଥାବାର୍ତ୍ତାରେ ଗରମ ଖାଉଛନ୍ତି, ସିଏ ତ ହେଲମେଟ୍ ଭିତରୁ କ'ଣ ଟିକେ ଗଳେଇ ପଶେଇକି ପଦେ ଅଧେ କହିଦେଉଛନ୍ତି। ବରଂ ଆପଣ ଟିକେ ନିଜେ ଆଡ଼ୁ ମାନେ ନିଜ ଟକିଂ ପାୱାରଟା ଚେଞ୍ଜ କରିଦେଉନାହାନ୍ତି, ଭଲ ହୁଅନ୍ତା ବୋଲି ଲୋକେ କହୁଛନ୍ତି। ଆମେ କାହିଁ କହିବୁ ଠାକୁରାଣ।
ଆପଣ କାହିଁ କହିଲେ ନାଟକ? ଆପଣ କାହିଁ କହିଲେ ନାଟକ?
ଲାଗୁଛି ଏ ହେଲମେଟ୍ ପିନ୍ଧା ମ୍ୟାଡ଼ାମ ବି ବୁଝିଗଲେଣି ଯେ ଆଉ ଆଗକୁ ଯିବା ସମ୍ଭବପର ନୁହଁ। ତେଣୁ ପଛକୁ ହଟିକି ପୋଲିସ ମ୍ୟାଡ଼ାମଙ୍କ ପାଖରେ ନିଜର ଦୁଃଖ କାହାଣୀକୁ ବର୍ଣ୍ଣନା କଲେଣି। କାଳେ ଯଦି ସିଏ କିଛି ବାଟ ବାହାର କରିବେ। ମାନେ ଅଫିସ ନଗଲେ କ'ଣ ହବ ଅସୁବିଧା? ଇଲୋ ଲିଓଲୋ, ପୋଲିସ ସାର୍ ଆମର ଗୋଟେ ନଙ୍ଗା ସଲ୍ୟୁସନ ବାହାର କଲେଣି। କହିଲେଣି, ଯୁକ୍ତି ତର୍କ ନ କରିକି ଆପଣ ପଳେଇଲେ। ହେଇଠି ସାରେ, କାହିଁକି ଯିବେ? ଜଣଙ୍କର ଯଦି ଅଧିକାର କ୍ଷୁଣ୍ଣ ହେଉଛି, ସେ ନିଶ୍ଚିତ ତ ପଚାରିବ, ଯୁକ୍ତି ତର୍କ ତ କରିବ। ପଛକୁ ଫେରିକି ପଳେଇବାଟା କ'ଣ ୟାର ସଲ୍ୟୁସନ୍ କି? ଆଲୋ ଆଲୋ, ଲାଗୁଛି ଆମ ମନର କଥାଟା ପୋଲିସ ବାବୁକୁ ଶୁଭିଗଲା କି ରେ? ସିଏ ଆଉ ଗୋଟେ ବି ସଜେସନ୍ ଦେଲେଣି। ମାନେ ସିଏ ଆଗେ ଆଗେ ଯାଇକି ଛାଡ଼ି ଦେଇକି ଆସିବେ। ହଁ, ବାସ୍, ଏଇ ସଜେସନଟା ଶୁଣିଲା ପରେ ନାରାୟଣ ବହୁତ ଖୁସି ହୁଆ। କ'ଣ କହୁଛୁ ରେ ନାରାୟଣ? ବନ୍ଦ କରାଳି ମ୍ୟାଡ଼ାମ ଏଠି ଜଣେ ପୀଡ଼ିତା ଝିଅକୁ ନ୍ୟାୟ ପ୍ରଦାନ କରିବାକୁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ହେଲେ ସେଇ ରାଜରାସ୍ତାରେ ଗୋଟେ ମା ଆଉ ତା ଛୁଆକୁ ଏମିତି ଅଧା ବାଟରେ ଅଟକେଇକି ଟାଣ ଖରାରେ ସିଝଉଛନ୍ତି। ଏଇଟା କୋଉ ପ୍ରକାରର ନ୍ୟାୟ? ଏଇଆ ତ ଶୁଣୁ, ତୋ କାନରେ କହିବି, ଚକୁଳି ଖାଇବା ଲୋକ ବିନ୍ଧ ଗଣିବା ଆବଶ୍ୟକ ନାହିଁ। ତୋ କାମ ତୁ କର, ମାନେ ବ୍ରେକ୍ ନେ। ଆଚ୍ଛା, ଏବେ ଟିକେ ଚାଲନ୍ତୁ ଦାରିଙ୍ଗବାଡ଼ି ଯିବା। କ'ଣ କହିଲେ ଆଜ୍ଞା? ପିକନିକ୍ କରିବାକୁ? ଆ ନା ମ, ବୁଝିଲୁ, ବନ୍ଦ ଟାଇମ୍ରେ ତମକୁ ପିକନିକ୍ କଥା ପଡ଼ିଛି? ଆଁ, ଦାରିଙ୍ଗବାଡ଼ିରେ ବନ୍ଦଟା କେମିତି ସେଇଟା ଦେଖିବାକୁ ଯିବା। ହୋ ହେଇ ଭାଇ, ବ୍ୟାନର ନାଗିଛି, ନାରୀ ନିର୍ଯାତନା ବିରୋଧରେ ଓଡ଼ିଶା ବନ୍ଦ। ତାମାନେ ଏଠି ଭଲିକି ଗୋଟେ ବନ୍ଦ ପାଳନ ହେଉଛି। ଆଉ ଆଲୋ ହେ, ତମେ ବନ୍ଦକୁ ଛାଡ଼, ବ୍ୟାନରକୁ ଟିକେ ଭଲିକି ଦେଖଲ। ସେ କଣକୁ କ'ଣ ଗୋଟେ ଏଡ଼େ ବଡ଼ କଣା ପ୍ରିଣ୍ଟ ପରେ ମୂଷା କାଟିଦେଲା କି? ଆ ନା ମୋ ଭାଇ, ଏଠି ଖେଳ ଅଲଗା। ମାନେ ଏଠି ଆନ୍ଦୋଳନକାରୀ ମାନେ ନିଚ ଦଳର ଜଣେ ବଡ଼ ମୁଣ୍ଡକୁ କାଟିକି ପକେଇ ଦେଇଛନ୍ତି, ସରି, ମାନେ ବ୍ୟାନରରୁ ମୁଣ୍ଡଟାକୁ ଅଲଗା କରିଦେଇଛନ୍ତି। ହେ ପ୍ରଭୁ! ଆଲୋ, ଇଏ ତ ଜି ଉଦୟଗିରି କଂଗ୍ରେସ ଏମଏଲଏ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ସାର୍ଙ୍କ ମୁଣ୍ଡ, ସରି, ମାନେ ଫଟୋ। ଆଲୋ, ୟାଙ୍କ ମୁଣ୍ଡକୁ କାହିଁକି କାଟିଦେଲ? ଏ ସରି ସରି, ମାନେ ଫଟୋ ମୁଣ୍ଡକୁ। ହେଇ ପୁଣି ମୁହଁରେ କାଳିଗାର ପକା ହେଇକି ପୁରା ଛିନଭିନ କରିଦେଇଛନ୍ତି। ଆଲୋ, କାହିଁକି ଏମିତି କଲ? କ'ଣ କଲେ କି ବିଧାୟକ? ଏଇ ଦେଖୁନାହାନ୍ତି, ଇଏ ଭାଇ ଆମର ଥାନାରେ ଅଭିଯୁକ୍ତ ଯେମିତି ସିଲେଟ ଧରିକି ଛିଡ଼ା ହେଇକି ଫଟୋ ପୋଜ ଦିଅନ୍ତି, ଠିକ୍ ସେମିତି ତାଙ୍କ ଫଟୋଟାକୁ ଧରିକି ଫଟୋ ପୋଜ ଦଉଛନ୍ତି। ଭାଇ, ଏକଡ଼କୁ ଟିକେ ଦେଖ, ଏକଡ଼କୁ ଟିକେ ଦେଖ। ମାନେ ଖୋଦ ବିଧାୟକ ପ୍ରଫୁଲ୍ଲ ସାର୍ ଆଇଲେଣି କଂଗ୍ରେସ ବନ୍ଦକୁ ସଫଳ କରିବାକୁ, ସାଙ୍ଗରେ ବି ଦି ଚାରି ଜଣ କର୍ମୀ ଆଇଛନ୍ତି। ଆଲୋ ଆଲୋ, ଇଏ କ'ଣ ତାଙ୍କୁ ଗୋ ବ୍ୟାକ୍ ଗୋ ବ୍ୟାକ୍ କହିଲେଣି?
କ'ଣ ପାଇଁ? କ'ଣ ପାଇଁ?
ଏଇ ମ ସେଇ ଯିଏ ଏଇନେ ବିଧାୟକଙ୍କ ପୋଷ୍ଟର ମୁଣ୍ଡକୁ ଧରିକି ପୋଜ ଦଉଥିଲେ।
କହିଲେ ନାରାୟଣ, ଏ ଦୃଶ୍ୟ ଦେଖିକି ମୋ ମୁଣ୍ଡ କିଛି କାମ କରୁନି। କି ସେ ବା ବିଧାୟକ, ପୁଣି ତମ ନିଜ ଦଳର, ତାଙ୍କୁ କ'ଣ ଗୋ ବ୍ୟାକ୍ କହୁଛ? ହେଇଟି ଭାଇ, ଆମକୁ ଟିକେ କହିଲେ, ଆମେ କାହାକୁ କହିବୁନି, କ'ଣ ପାଇଁ ତାଙ୍କୁ ଗୋ ବ୍ୟାକ୍ କହୁଛ?
ସେ ଦଳକୁ ବିଭାଗ କରୁଛନ୍ତି, ସେ ଦଳକୁ ବିଭାଗ କରୁଛନ୍ତି।
ତାମାନେ ବିଧାୟକ ଦଳକୁ ଦି ଭାଗ କରୁଛନ୍ତି। ଆଉ ସତରେ ଆମର ଗୋଟେ ଢଗ ଢମାଳି ନାହିଁ, ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ, ଆଉ କଂଗ୍ରେସ ପ୍ରକୃତି ଏଇଟା ତା ଦେହରେ ଏବେ ଯୋଡ଼ି ଦିଅ।
କଣ ପାଇଁ?
ମାନେ ବିରୋଧ ବେଳେ ବି ୟାଙ୍କ ନିଜ ନିଜ ଭିତରେ ଫାଟ। ହେଇଟି ଭାଇ, ହେଇ ଇଏ ଭାଗ ଫାଗ ଦାଣ୍ଡରେ ହାଟରେ ନ କରିକି ଭିତରେ କଲେ ଚଳନ୍ତାନି? ତମେ ବା ବିଜେପି ବିରୋଧରେ ବନ୍ଦ ପାଳିବାକୁ ଆଇଛ। ହେଇଲୋ ହେଇ, ଆମ କଥା ଶୁଭିଗଲା ବୋଧେ। ଇଏ ଭାଇ କହିଲେଣି ଚାଲ ଭିତରେ କଥା ହବା। ଆଉ ଭିତରକୁ ଯାଇକି ଲାଭଟା କ'ଣ? ସବୁ ତ କାମ ବାହାରେ ସାରିଦେଲ, କଥା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି, ଆଉ ନୁଚିଛି ନା ଗୋଡ଼ ଦୁଇଟା ଦଉଛି। ଆଉ ଭିତରକୁ ଡାକିଲେ ସେ କର୍ମୀ ଭାଇ କ'ଣ ଶୁଣିବେ? ସତରେ ନାରାୟଣ, ବିଧାୟକ ସାର୍ ଆମର କେଡ଼େ ଆଶା ନେଇକି ସରକାରଙ୍କୁ ବିରୋଧ କରିବାକୁ ଆଇଥିଲେ, କିନ୍ତୁ ସେ କ'ଣ ଜାଣିଥିଲେ ନିଜେ ଏଠି ନିଜ କର୍ମୀଙ୍କ ଦ୍ୱାରା ବିରୋଧରେ ସମ୍ମୁଖୀନ ହେବେ ବୋଲି? ଆଚ୍ଛା ସାର୍, ଏ ଯେଉଁ ମାଡ଼ଗୋଳ, ସରି, ଏଇ ଯେଉଁ ବନ୍ଦ ପାଳନ ହେଲା, ଏଥିରେ ଆମ ଲୋକ କେତେ ସଚେତନ ହେଲେ?
ଏମାନେ ତ ନିଜ ଦଳ ଲୋକକୁ ରକ୍ଷା କରିପାରିଲେନି, ଆଉ ଅନ୍ୟ ଲୋକଙ୍କୁ ସେମାନେ କିଛି କରିପାରିବେ ନା ବୋଲେ ଲୋକଙ୍କର ପ୍ରତୀତ ହେଉଛି ସେଥିପାଇଁ।
ଏଇଠି ସାରେ, ତା ଠିକ ଯେ, ହେଲେ ଆମେ ଏଇନେ ଯାହା ଦେଖିଲୁ, ମାନେ ଯୋଉ କର୍ମୀମାନେ ଆପଣଙ୍କୁ ବିରୋଧ କରୁଥିଲେ ସେମାନେ କୋଉ ଦଳର କି?
ହଁ, ସେଇଟା ଦଳ ଭିତରେ କଥା ସେଇଟା।
ନା ସାର୍, ଆପଣଙ୍କର ଫଟୋକୁ କାଟିକି ସେ ବ୍ୟାନରରୁ ବାହାର କରିଦେଲେ, ସେଟା ଆମେ ନିଜେ ଆଖିରେ ଦେଖିଛୁ। ସେଇଟା ବି କ'ଣ ଦଳ ଭିତରର କଥା?
ହଁ, ଫଟୋର କିଛି ଆବଶ୍ୟକ ନାହିଁ, ଲୋକ ଜାଣିଲେ ହେଲା।
ଏଇଠି ସାରେ, ଆପଣ ସିନା କହୁଛନ୍ତି ଫଟୋର ଆବଶ୍ୟକତା ନାହିଁ, ହେଲେ ଆପଣଙ୍କ ଦଳର କର୍ମୀମାନେ କହୁଛନ୍ତି ସେଇ ଫଟୋ ଦେଖିକି ସେମାନେ ଯାହା ଆପଣଙ୍କୁ ମନେ ରଖିଛନ୍ତି, ଚିହ୍ନୁଛନ୍ତି, ନହେଲେ କୁଆଡ଼େ ଆପଣ କେବେ ଦେଖା ଦିଅନ୍ତିନି। ଆଚ୍ଛା ଛାଡ଼ନ୍ତୁ ସାର୍, ଦଳ କଥା ଦଳ ଭିତରେ ରହିବ। ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ କେମିତି କ'ଣ ପୁଣି ବୁଝେଇବେ?
ହଁ, ଦଳୀୟ କଥା ସେଟା ଆମେ ବୁଝିବୁ ଆଉ।
ସେଇଠି ତ କଥା, ଆଗରୁ ଆପଣ ବୁଝି ଯାଇଥିଲେ ଏ ଅବସ୍ଥା କାହିଁକି ହେଇଥାନ୍ତା କହୁନାହାନ୍ତି? ନା ଆମେ ଫ୍ୟୁଜ୍ କାହିଁକି କରିବା ପାଇଁ ଚାନ୍ସ ପାଇଥାନ୍ତୁ? ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.